ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜିର ଆର୍ ଗୁଟେ ନ୍ୟୁ ଭିଡ଼ିଓରେ। ଆଉ ଏଇଟା ତ ଥିଲା ଆଜି ସକାଳର ଭିଡ଼ିଓ। ଆଉ ଆଜିର ବ୍ରେକଫାଷ୍ଟରେ ବନେଇଥିଲି ଅଟା ଦୋସା। ତ ଦେଖୁନ୍, ଏଇଟା ଅଟା ଦେଇକରି ସେଥିରେ ଟେଷ୍ଟ ହିସାବରେ ନୁନ୍ ଆଉ ଟିକେ ସୋଡ଼ା ଦିଆ ହେଇଥିଲା। ତାପରେ ଭଲସେ ମିକ୍ସ କରି କରି ଏଇଟା ତାୱା ଗରମ ହେଇଗଲା ପରେ ସେଥିରେ ଗୋଟେ ଟୁଆ ଦେଇଦେଲି ଆଉ ସେଥିରେ ତେଲ ଟିକେ ଦେଇଦେମା ଆରୁ ଢାକନି ଢାପି କରି କିଛି ଟାଇମ୍ ଛାଡ଼ିଦେମା। କିଛି ଟାଇମ୍ ଗଲା ପରେ ରେଡ଼ି ହେଇଯିବା। ତ ଇ ପ୍ରୋସେସ୍ରେ ଯେତେ ଅଛେ ସବୁକେ କରି ପକାମା। ତ ଦେଖୁନ୍, କିଛି ଟାଇମ୍ ଢାପି ଦେଲା ପରେ ଦେଖୁନ୍ କେନ୍ତା ମସ୍ତ ହେଇଯାଇଛେ। ମୁଇଁ ତ ଖାଏନି, ବାକି ଛୁଆମାନକେ ବନେଇ ଦିଆ ହେଲା। ଟିଫିନରେ ଆଜି ନେଇଥିଲି ବୋଇଲେ ମୋ ଲାଗି ଆର୍ ଏକଲା ଲୋକ ଲାଗି କାଣା ବନାମି ବୋଲିକରି ଏଟା ବନାଲି, ଖାଇଦେଲି ଆଜି। ତ ଦେଖୁନ୍ କେନ୍ତା ମସ୍ତ ହଉଛେ, ପୁରା ସାଦା ସିମ୍ପଲ୍ ଆଉ ଇଜି ବ୍ରେକଫାଷ୍ଟ। ଯଦି ହରବରରେ ଥିବେ ଆଉ ନାସ୍ତା ବନାବାର ଥିବା ବୋଇଲେ ବହୁତ ଇଜି ଆଉ ଟେଷ୍ଟି, କମ୍ ଟାଇମ୍ରେ ବନିଯିବା ଆମର୍ ଅଟା ଦୋସା। ଅଟା ଚକିଲ ବି କହିପାରୁନ୍ ଆଉ ଦୋସା ବି କହିପାରୁନ୍, ଯିଏ ଯାହା କହିପାରିଲା। ତ ଦେଖୁନ୍ କେନ୍ତା ମସ୍ତ ପୁରା କମ୍ ଟାଇମ୍ରେ ହେଇଯାଉଛେ। ତ ଏଇ ପ୍ରୋସେସ୍ରେ ସବୁକେ ବନାମା। ତ ଫ୍ରେଣ୍ଡସ୍, ଦେଖୁନ୍, ଫାଇନାଲି ଅଟା ଚକିଲ ଦେଖୁନ୍ ପୁରା ବନିଗଲା। ତାପରେ ଏଇଟା ଲଞ୍ଚର ଲାଗି ବନଉଛି। ତ ପହିଲା ଡାଲମା ବନାମା। ଡାଲିକେ ସିଝେଇକିନା ରଖିଛେଁ ଆଉ ଇଆଡ଼େ କଡ଼େଇରେ ତେଲ ଟିକେ ଦେଇଦେଲି। ତାପରେ ଜିରା ଟିକେ ଆଉ ଶୁଖା ମିର୍ଚା, ଲେସୁନ୍ ଦେଇଦେଲି। ଲେସୁନ୍କେ ଟିକେ ଜଷ୍ଟ ଭାଜମା। ତ ଦେଖୁନ୍, ଭାଜି ହେଇଗଲାନ, ବ୍ରାଉନ୍ ବ୍ରାଉନ୍ ହେଇଗଲାନ। ତ ଇହାଦେ ଦେଇଦେମା ଟମାଟୋ। ଆଉ ଆଜି ପିଆଜ ନେଇ ଦିଆହେ, ଖାଲି ଲେସୁନ୍ ଜିରା ଦେଲି। ତାପରେ ଦେଖୁନ୍, ଟମାଟୋ ଦେଇଦେଲି ଆଉ ଟମାଟୋକେ ଭଲସେ ଟିକେ ଭାଜମା। ଟମାଟୋ ଟିକେ ଭାଜି ହେଇଗଲା ପରେ ସିଝେଇ କରି ରଖିଥିବାର ଡାଲିକେ ଦେଇଦେମା।
ତ ଫ୍ରେଣ୍ଡସ୍, ଦେଖୁନ୍, ଫାଇନାଲି ଟମାଟୋ ସିଝିଗଲାନ ଆଉ ଇହାଦେ ଦେଇଦେଲି ଡାଲି। ତାପରେ ଟିକେ ଦେଇଦେମା ଧନିଆ ପତର ଫ୍ଲେଭରର ଲାଗି। ତ କେନ୍ତା ମସ୍ତ ଫୁଟି ଯାଇଛେ ଦେଖୁନ୍। ତ ଦେଇଦେଲି ଧନିଆ ପତର ଆଉ ଡାଲି ତ ଫୁଟିଗଲାନ, ତ ଡାଲିକେ ସାଇଡ଼୍ କରିଦେମା। ତ ଫ୍ରେଣ୍ଡସ୍, ଡାଲିକେ ସାଇଡ଼୍ କରିଦେଲି ଆଉ ସେ କଢ଼େଇରେ ଏକା ଆଉ ଟିକେ ତେଲ ଦେଇକରି ସୋରିଷ ଟିକେ ଦେଇଦେଲି ଆଉ ଦେଇଦେଲି ଶୁଖା ମିର୍ଚା। ତାପରେ ଦେଖୁନ୍, ଏଇଟା ମିର୍ଚା ସୋରିଷ ଫୁଟିଗଲାନ, ମିର୍ଚା ବି ଟିକେ ଲାଲ ହେଇଗଲା। ତାପରେ ଦେଇଦେଲି ବାଇଗଣ ଆଉ ଭେଣ୍ଡି ଟିକେ ଦେଇଦେମା, ମାନେ ଦହି ବାଇଗଣ, ଭେଣ୍ଡି ଆଉ ଦହି ମିକ୍ସ କରି ଭାଜ୍ମା। ତାପରେ ଲାଷ୍ଟକେ ଦେଇଦେମା ଟିକେ ଦହି। ଖରା ତ ଯେନ୍ତୁଳେ ବଢ଼ଲାନେ ଯେ ଖଟା ନାଇଁ, ଖଟା ଜିନିଷ୍ ହିଁ ଖାଇବାକେ ମନ୍ ଲାଗୁଛି ବୋଇଲେ ଦହି ତ ଆଭେଲେବୁଲ୍ ଅଛି ଆମର୍ନେ ଆଉ ବାଇଗଣ ବି ଅଛି, ଭେଣ୍ଡି ବି ଅଛି। ତ ଭାବିଲି ବନାମି ଦହି ବାଇଗଣ କହିକିନା। ଯିଏ ବାଇଗଣ ଖାଇବାର ଅଛି ବାଇଗଣ ଖାଇବେ ଆଉ ତ ଭେଣ୍ଡି ଖାଇବାର ଅଛି ଭେଣ୍ଡି ଖାଇବେ। ତ ସେଥିର୍ଲାଗି ମାନେ ଦୁଇ ପ୍ରକାର ଲୋକ୍ ଅଛନ୍, ଅଧା ଖାଏସନ୍ ଭେଣ୍ଡି ଆଉ ଅଧା ଖାଏସନ୍ ବାଇଗଣ ଆଉ ଦହି ସବୁ ଲୋକ୍ ଖାଏସନ୍ ବୋଇଲେ ହେଥିର୍ଲାଗି ଭାବିଲି ଦୁଇଟାକେ ମିକ୍ସ କରି ବନେଇ ଦେସି, ଯାହାର ପସନ୍ଦ ଯେନ୍ଟା ଯିଏ ଖାଇବେ କହିକିନା। ତ ଦେଖୁନ୍, ଏଇଟା ଟିକେ ଭଲସେ ଭାଜି ହେଇଗଲା ପରେ ବାଇଗଣକେ, ସରି, ଦହି ଦେଇଦେମା। ତ ଇହାଦେ ଟେଷ୍ଟ ହିସାବରେ ଟିକେ ନୁନ୍ ଦେଇଦେମା, ସେ ସୈନ୍ଧବ ଲୁଣ ଟିକେ ଦେଇଦେମା। ତାପରେ କିଛି ଟାଇମ୍ ଭାଜିଲା ପରେ ସିଝିଯିବା। ତ ଦେଖୁନ୍, ଦେଇଦେଲି ସୈନ୍ଧବ ଲୁଣ। ତାପରେ ଇହାଦେ ଭାଜ୍ମା ଟିକେ ଆଉ ଭାଜି ହେଇଗଲା ପରେ ଦହିକେ ଦେଇଦେମା। ଗ୍ୟାସ୍ର ଫ୍ଲେମ୍ ମାନେ ପୁରା ବାଇଗଣ ଆଉ ଭେଣ୍ଡି ପୁରା ସିଝିଯିବା, ମାନେ ଭାଜି ହେଇଯିବା। ତାପରେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେଇକରି ଦହି ଦେଇଦେମା, ନାଇଁ ହେଲେ ଦହି ଫାଟିଯିବା ଆଉ ଭଲ୍ ନାଇଁ ଲାଗେ। ଭାଜି ହେଇଗଲାନ ଆମର୍ ଭେଣ୍ଡି ବାଇଗଣ, ଇହାଦେ ଦେମା ଦହି। ତ ଦେଖୁନ୍, ଦେଇଦେଲି ଦହି, ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେଲି ଆଉ ଦହି ଦେଇଦେଲି। ତାପରେ ଟିକେ ଘାଟି ଘୁଟା ଦେମା। ତ ରେଡ଼ି ହେଇଗଲା ଆମର୍ ବାଇଗଣ ଭେଣ୍ଡି ଖଟା। ତ ଇଟା ତ ଥିଲା ଆଜିର ଲଞ୍ଚ ସ୍ପେସିଆଲ୍ ରେସିପି। ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖା ହେମା ଫେର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ଟେ କରିବେ। ରହୁଛେଁ, thank you for watching, bye bye.